କରୋନା ସୈନିକ ସାଜିଲେ 85 ବର୍ଷୀୟ ବୃଦ୍ଧ। କରୋନାର ତାଣ୍ଡବ ସମଗ୍ର ବିଶ୍ୱରେ ରଚିଥିବା ବେଳେ ଏହି ମହାମାରୀ ଅଦୃଶ୍ୟ ଶକ୍ତିକୁ ହଟାଇବା ପାଇଁ କରୋନା ଯୁଦ୍ଧରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ, ସାମ୍ବାଦିକଙ୍କ ସହିତ ବହୁ ବଦାନ୍ୟ ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ବଦାନ୍ୟତାର ପରିଚୟ ଦେଇଛନ୍ତି ଜଣେ 85 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ, ଯିଏ ନିଜର ଅବସରକାଳୀନ ଭତ୍ତାରୁ 5000 ଟଙ୍କା ଦାନ କରିଛନ୍ତି। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ଔପଦା ବ୍ଲକ ଫତେଇପୁର ପଞ୍ଚାୟତ ପାଇକପଡ଼ା ଗ୍ରାମର ଅନ୍ତର୍ଯାମୀ ନାୟକ, ଯିଏ ଶିକ୍ଷକତାରୁ ଅବସର ନେବା ପରେ ବିଭିନ୍ନ ସମୟରେ ସମାଜସେବା କରିଆସୁଥିବା ବେଳେ ଆଜି ମଧ୍ୟ କରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ଔପଦାର ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।